ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀଠାରେ ବିଜେପି ଦ୍ୱାରା ଆୟୋଜିତ ମଣ୍ଡଳ ସମାବେଶରେ ଯୋଗଦେଲେ ରାଜ୍ୟ ସଭାପତି ମନମୋହନ ସାମଲ ଓ ଭୁବନେଶ୍ଵର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଆଜି ଅପରାହ୍ନରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀଠାରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ ଜନସମ୍ପର୍କ ଅଭିଯାନ ସହିତ ମଣ୍ଡଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏବଂ ଭୁବନେଶ୍ଵର ସାଂସଦ ତଥା ଅପରାଜିତା ଷଡ଼ଙ୍ଗୀ ଏହି ବିଶାଳ ସମାବେଶରେ ଯୋଗଦେଇ ବିଜେପିକୁ ରାଜ୍ୟରେ 5 ବର୍ଷ ପାଇଁ ସରକାର ଗଢ଼ିବାର ସୁଯୋଗ ଦେବା ପାଇଁ ସାଧାରଣ ଜନତାଙ୍କୁ ରାଜ୍ୟ ସଭାପତି ମନମୋହନ ସାମଲ ନିବେଦନ କରିଥିଲେ। କୃଷି କ୍ଷେତ୍ରରେ ରାଜ୍ୟ ଆଜି ବହୁତ ପଛକୁ ଚାଲିଯାଇଛି ବୋଲି କହିଥିଲେ ଏବଂ ରାଜ୍ୟରେ ପରିବର୍ତ୍ତନ ଦରକାର ବୋଲି ମତ ଦେଇଥିଲେ।
ଟାଙ୍ଗୀ ବ୍ଲକର 26ଟା ପଞ୍ଚାୟତର ବିଭିନ୍ନ ବୁଥ ଲେଭେଲ କର୍ମୀମାନେ ଆସିଥିଲେ, ଭାରତୀୟ ଜନତା ପାର୍ଟିର କର୍ମୀମାନେ ଥିଲେ। ତା ଛଡ଼ା ଆମର ବହୁତ ସଂଖ୍ୟାରେ ବହୁତ ଭଉଣୀମାନେ ଆସିଥିଲେ, ଦେଖି ତାଙ୍କୁ ବହୁତ ଆନନ୍ଦ ଲାଗିଲା। ଆଉ ତା ଛଡ଼ା ଜନସାଧାରଣ ଥିଲେ। ମୁଁ କେବେ ଭାବିନଥିଲି ଯେ ଟାଙ୍ଗୀ ବ୍ଲକରେ ଏତେ ସଂଖ୍ୟାରେ ଆମର ଭାଇ ଭଉଣୀମାନେ ଥିବେ। ଆଜି ଆପଣମାନେ ଦେଖିଲେ, ଆମର ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲଜୀ ଉପସ୍ଥିତ ଥିଲେ, ଆମେମାନେ ସମସ୍ତେ ଥିଲୁ। ଆମ ଲୋକ ଆମ ଲୋକଙ୍କ ସାଙ୍ଗରେ ଆମେ ଭିସିରେ କଥା ହଉନାହୁଁ, ଆମେ ସିଧାସଳଖ କଥା ହେଉଛୁ, ଡାଇରେକ୍ଟ କଣ୍ଟାକ୍ଟ କରିବା ପାଇଁ ଚେଷ୍ଟା କରୁଛୁ।
4.5 କୋଟି ସାଧାରଣ ଲୋକ ଯେଉଁମାନେ ବିଜୁ ଜନତା ଦଳକୁ ସରକାର ଦେଇଥିଲେ, ସେମାନେ ବିଜେଡ଼ି ମୁକ୍ତ ସରକାର କରିବା ପାଇଁ ସଂକଳ୍ପ ନେଇସାରିଛନ୍ତି। ବିଜେଡ଼ି ମୁକ୍ତ ସରକାର ଓଡ଼ିଶାରେ ହେବ ଏବଂ ଡବଲ ଇଞ୍ଜିନ୍ର ସରକାର ହେବ। ମୋଦିଜୀଙ୍କର କୋଟି କୋଟି ଟଙ୍କା ଓଡ଼ିଶାରେ ଖର୍ଚ୍ଚ ହେବ। ଓଡ଼ିଶା ଲୋକଙ୍କର ବିକାଶ 5 ବର୍ଷ ଭିତରେ ହେବ।
ଦୁର୍ନୀତିଗ୍ରସ୍ତ ସରକାର ବିରୁଦ୍ଧରେ କାହିଁକି କେନ୍ଦ୍ର କଡ଼ା ଆଭିମୁଖ୍ୟ ଗ୍ରହଣ କରୁନି? ସବୁ ରାଜ୍ୟରେ ତ ଯୋଉଠି
ସବୁ ରାଜ୍ୟରେ ଆପଣମାନେ ଦୁର୍ନୀତି ବିଷୟରେ ଅବଗତ କରାନ୍ତୁ। ସବୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ କେନ୍ଦ୍ର ସରକାର ରାଜି ଅଛି। କେନ୍ଦ୍ର ସରକାର ସବୁ ଆକ୍ସନ୍ ନେବାକୁ ରାଜି ଅଛି। ଆପଣମାନେ ତ କରନ୍ତୁ, ବିଷୟ ଆଣନ୍ତୁ।
ଏଇ ତ ଚିଟଫଣ୍ଡ ଦୁର୍ନୀତି ଚାଲିଥିଲା, ଚିଟଫଣ୍ଡର ସିବିଆଇ ତଦନ୍ତ କରୁଥିଲା, ସବୁ କିଛି ଶିଥିଳ ଏଠି ବହୁ କଥା।
ସବୁ ଇନଭେଷ୍ଟିଗେସନ୍ ଷ୍ଟେଜ୍ରେ ଅଛି। ଉପଯୁକ୍ତ ସମୟରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଖୋର୍ଦ୍ଧା ଜିଲ୍ଲାରୁ ସୂର୍ଯ୍ୟକାନ୍ତ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।